ଦର୍ଶକ ବନ୍ଧୁ, ଗାଁ ରାୟ ଟୁ ଆଜି କ'ଣ ହେବ, ସମସ୍ତଙ୍କ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଉତ୍ସାହ ମଧ୍ୟ ରହିଛି ବିଜେଡି ଶିବିରରେ। ଯଦି ବିଜେଡି ଶିବିରକୁ ନେଇ ଆଲୋଚନା କରିବା, ସମସ୍ତେ ବେଶ ଉତ୍ସାହିତ, କାରଣ ଆଗରୁ ଯେଉଁ ଅଙ୍କ କଷା ହେଇଥିଲା, ଆଗରୁ ଯେଉଁ ଆକଳନ କରିଥିଲା, ତାହା ସଠିକ୍ ପ୍ରମାଣିତ ହେଉଛି। ଆ ଭିତରେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସେମାନେ ଟିକେ ନିରୁତ୍ସାହିତ ଅଛନ୍ତି ଆଉ ଏବେଠାରୁ ସେମାନେ ଅନୁଶୀଳନ କରିବା ଆରମ୍ଭ କଲେଣି କି କୋଉଠି ଭୁଲ ହେଲା। କିନ୍ତୁ ପ୍ରଥମ ଦିନର ଭୋଟ ଗଣତିରେ ବିଜେଡିକୁ ମିଳିଛି ବିପୁଳ ସଫଳତା। ଭୋଟରଙ୍କ ଭରସା ସାଜିଛି ବିଜୁ ଜନତା ଦଳ। ମିଛ ପ୍ରତିଶ୍ରୁତି କି ମନଗଢ଼ା କାହାଣୀ ନୁହେଁ, ସ୍ୱଚ୍ଛ ଶାସନକୁ ଭରସା କରିଛନ୍ତି ଭୋଟର। ପ୍ରଥମ ଦିନରେ ଗଣତି ହୋଇଥିବା 315 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 230 ଜିଲ୍ଲା ପରିଷଦ ଜୋନ୍ ହାତେଇଛି ବିଜେଡି। ସେହିପରି କଂଗ୍ରେସ 12, ବିଜେପି 10ଟି ଜୋନ୍ରେ ସନ୍ତୁଷ୍ଟ ରହିଛି। ସ୍ୱାଧୀନକୁ 2 ଓ ଅନ୍ୟ ଦଳକୁ ମିଳିଛି 2ଟି ଆସନ। ତେବେ ଆପଣ ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ଏକପାଖିଆ ରେଜଲ୍ଟ ହେଉଛି, ଆଜି କ'ଣ ହେବ ତାପରେ ସମସ୍ତଙ୍କ ନଜର ରହିଛି। ଆପଣ କାଲିଠାରୁ ଶୁଣୁଥିବେ କି ଯେଉଁଭଳି ଭାବେ ବିକାଶର ବାର୍ତ୍ତା ଦେଉଥିଲେ ମୁଖ୍ୟମନ୍ତ୍ରୀ, ତାକୁ ଲୋକମାନେ ଗ୍ରହଣ କରିଛନ୍ତି, ସେଇ ଆସ୍ଥା ଭରସା ଦେଖେଇଛନ୍ତି ବର୍ତ୍ତମାନ ସମୟରେ ବିଜେଡି ପ୍ରତି ଲୋକମାନେ। କାରଣ ଗାଁର ରାୟ କ'ଣ ଆସିବ ତାକୁ ନେଇ ବେଶ ଉତ୍ସାହ ରହିଥିଲା, କିନ୍ତୁ ବିକାଶର ପଦଧ୍ୱନି ଯେଉଁଠି ଯେଉଁଠି ପହଞ୍ଚିଛି ସେଠି ଲୋକମାନେ କ୍ଲିୟର କଟ୍ ଗୋଟେ ମେସେଜ ଦେଇଛନ୍ତି କି ସବୁବେଳେ ବିକାଶ ହେଉଛି ପ୍ରଥମ ଏଜେଣ୍ଡା। ଇସ୍ୟୁ ବେସ୍ଡ ରାଜନୀତିକୁ ଲୋକମାନେ ହୁଏତ ସେତେଟା ପସନ୍ଦ ନ କରନ୍ତି। ଯଦି ନେଗେଟିଭ୍ ଆସେ, ସେଇ ଯଦି ଆଲୋଚନା କରାଯାଏ ବା ନ୍ୟାରେଟ୍ କରାଯାଏ, ତାକୁ ଲୋକମାନେ ଗ୍ରହଣ କରନ୍ତି ନାହିଁ, ଯାହା ବିଜେପି କ୍ଷେତ୍ରରେ ଦେଖାଯାଇଛି। ଆଉ ଗୋଟେ ପଟେ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ତରଫରୁ ଏ ମେସେଜ ସମସ୍ତେ ଦେବାକୁ ଚେଷ୍ଟା କରିଛନ୍ତି କି ସେମାନେ ଆଗରୁ ହୁଏତ ଦଳକୁ ଯଦି ସଂଗଠିତ କରିଥାନ୍ତେ, ଲୋକଙ୍କ ପାଖରେ ପହଞ୍ଚିଥାନ୍ତେ, ଏ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଖାସ କରି ନଜର ରହିଛି ଯେଉଁ ବର୍ତ୍ତମାନ ସମୟରେ ବିଜେପି ଉପରେ, ଯିଏ କହୁଥିଲା କି ଭଲ କରିବ ଆଉ ରାଜ୍ୟ ସରକାରଙ୍କ ଯେଉଁ ଲୁ ପଏଣ୍ଟ ଅଛି ବା ଯେଉଁ ଯେଉଁ ବିଫଳତା ରହିଛି ଲୋକଙ୍କ ପାଖରେ ପହଞ୍ଚିବ, ସେ କ୍ଷେତ୍ରରେ ସେ ପୁରାପୁରି ଫେଲ୍ ମାରିଛି। ତେବେ ପଞ୍ଚାୟତ ଭୋଟ ଗଣତିର ଆଜି ହେଉଛି ଦ୍ୱିତୀୟ ଦିନ। 305 ଜୋନ୍ରେ ଆରମ୍ଭ ହୋଇଛି ଗଣତି, କାରଣ ସକାଳ 8ଠାରୁ ଏହି ଗଣତି ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ କାଉଣ୍ଟିଂ ଆରମ୍ଭ ହୋଇଗଲାଣି। ଏକ ପ୍ରକାର ଟ୍ରେଣ୍ଡିଂ କ'ଣ ରହିଛି ତାପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଗୋଟିଏ ବ୍ଲକର ଗୋଟିଏ ଲେଖାଏଁ ଜୋନ୍ରେ ଗଣତି ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ଦିନ। କେବଳ ଭୋଗରାଇ ବ୍ଲକରେ 2ଟି ଜୋନ୍ରେ ଗଣତି ହୋଇଥିଲା। ତେବେ ଆଜି 5ଟି ଜୋନ୍ ଥିବା ବ୍ଲକର 2ଟି ଲେଖାଏଁ ଜୋନ୍ରେ ଗଣତି ହେବ। ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ ଖୋଲି ବ୍ୟାଲଟ ବାହାର କରି ଗଣତି କରାଯାଉଛି। ପ୍ରତି ୱାର୍ଡର ଗଣତି ପରେ ମାଇକ୍ ମାଧ୍ୟମରେ ଫଳାଫଳ ଘୋଷଣା କରାଯିବ। ଏଥିପାଇଁ କାଉଣ୍ଟିଂ ସେଣ୍ଟର ଭିତରେ ଓ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ପୁଣି ଥରେ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଡେ 2, 3 ଦିନ ଧରି କାଉଣ୍ଟିଂ ଚାଲିବ। ତାପରେ ଗୋଟେ ସବିଶେଷ ଚିତ୍ର ଆସିବ, କ୍ଲିୟର ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଆପଣ ଜାଣିଥିବେ ବିଜେଡି ଆଗରେ ରହିଛି। କୁହାଯାଉଛି କେବଳ ଭୋଗରାଇ ବ୍ଲକରେ 2ଟି ଜୋନ୍ରେ ଗଣତି ହୋଇଥିଲା। ଏବେ ଆଜି 5ଟି ଜୋନ୍ ଥିବା ବ୍ଲକର 2ଟି ଲେଖାଏଁ ଜୋନ୍ରେ ଗଣତି ହେବ। ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ ଖୋଲି ବ୍ୟାଲଟ ବାହାର କରି ଗଣତି କରାଯାଉଛି। ପ୍ରତି ୱାର୍ଡର ଗଣତି ପରେ ମାଇକ୍ ମାଧ୍ୟମରେ ଫଳାଫଳ ଘୋଷଣା କରାଯିବ। ଯାହା ଆଗରୁ ପ୍ରସ୍ତୁତି ହୋଇଥିଲା, ଏଇଭଳି ଭାବେ ଗଣତି ଘୋଷଣା କରାଯିବ। ଏଥିପାଇଁ କାଉଣ୍ଟିଂ ସେଣ୍ଟର ଭିତରେ ଓ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବେ ବିଶେଷ କରି ନଜର ରହିଛି କ'ଣ ହେବ ବର୍ତ୍ତମାନ ସମୟରେ ଡେ 2ରେ ରେଜଲ୍ଟ କ'ଣ ଆସିବ, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ଆଜି ହେଉଛି ଡେ 2, ଅର୍ଥାତ୍ ସେକେଣ୍ଡ ଦିନ। ଆଜି କ'ଣ ଆସିବ ଟ୍ରେଣ୍ଡ, ତାପରେ ସମସ୍ତଙ୍କ ନଜର ରହିଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଗାୟତ୍ରୀ, ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି। 315 ଜୋନ୍ କାଲି ଯାହା ଗଣତି ହେଉଥିଲା, ଏବେ ସୁଦ୍ଧା 256 ଜୋନ୍ର ଗଣତି ଶେଷ ହୋଇଛି ଏବଂ ବିଜୟୀ ତାଲିକା ଆମ ସ୍କ୍ରିନ୍ରେ ଅଛି। 230 ବିଜୁ ଜନତା ଦଳ ଖାତାକୁ ଯାଇଛି, 10ଟି ବିଜେପି ଖାତାକୁ ଏବଂ 12ଟି ଯାଇଛି ବିଜେପି ଖାତାକୁ, 10ଟି, ସରି, 12ଟି ଯାଇଛି କଂଗ୍ରେସ ଖାତାକୁ, 10ଟି ବିଜେପି ଖାତାକୁ ଏବଂ ବାକି ଯେଉଁ ସିଟ୍ ଜୋନ୍ର ଅଛି, ଏବେ ବି କିଛି ଜାଗାରେ ଗଣତି ଚାଲିଛି ପ୍ରଥମ ରାଉଣ୍ଡର, ୟାନି ଗତକାଲିର। ଏବଂ ଆଜି ମଧ୍ୟ 8ଟା ବେଳେ 305 ଜୋନ୍ର ଗଣତି ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଯେଉଁ ଜୋନ୍ରେ ଗତକାଲିର ଗଣତି ସରିନାହିଁ, ସେ ଜୋନ୍ରେ ଆଜିକାର ଗଣତି ଟିକେ ବିଳମ୍ବରେ ଆରମ୍ଭ ହେବ। ଯଦି ଆପଣ ଟ୍ରେଣ୍ଡ କଥା ପଚାରିବେ, 282, 315ରୁ 282 ସିଟ୍ ବିଜୁ ଜନତା ଦଳ ଟ୍ରେଣ୍ଡ ଆଉ ବିଜୟୀ ସପକ୍ଷରେ ଯାଉଛି ଏବଂ ବାକି ସମସ୍ତେ ଏକଦମ ପଛରେ ପଡ଼ିଛନ୍ତି 10-12 ସିଟ୍ରେ। ଯଦି ଆଜି ଆପଣ 305 ଜୋନ୍ କଥା କହିବା ଗାୟତ୍ରୀ, ତାହେଲେ ଆଜି ଆଶା କରାଯାଉଛି ଯଦି ଗତକାଲିର ଟ୍ରେଣ୍ଡ ଆଜି ଭଳି ଜାରି ରୁହେ, କାରଣ ଆପଣ ଜାଣିଛନ୍ତି ଇଏ କେବଳ ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ଏରିଆର ନୁହେଁ, 314 ବ୍ଲକରେ ସବୁଯାକ ଗଣତି ହେଉଛି ଇଏ, ତେଣୁ ସାରା ରାଜ୍ୟର ଫିଗର। ଗତକାଲି 314 ବ୍ଲକରେ ଗଣତି ହେଉଥିଲା, ଆଜି ବି 314 ବ୍ଲକରେ ଗଣତି ହେଉଛି। ଏ ଚିତ୍ରକୁ ଆମେ ସାରା ରାଜ୍ୟର ଚିତ୍ର ବୋଲି କହିବାରେ କୌଣସି ଅସୁବିଧା ନାହିଁ।
ତେଣୁ ଆଜି 305 ଜୋନ୍ରେ ଯେଉଁ ଗଣତି ହେଉଛି, ଲାଗୁଛି ଯଦି ଏ ଟ୍ରେଣ୍ଡ ଜାରି ରୁହେ, ଆଜି ବି 260-70 ସିଟ୍ ଅତିକ୍ରମ କରିବ ବିଜୁ ଜନତା ଦଳ। ଏକପାଖିଆ ଏକ ଯେମିତି ସୁନାମି ଲହର ଆସିବା ଭଳି ବିଜୁ ଜନତା ଦଳ ସପକ୍ଷରେ ଜନାଦେଶ ଯାଉଛି। ଏକଦମ ଏକପାଖିଆ ବୃହତ ବିଜୟ ଆଡ଼କୁ ବିଜୁ ଜନତା ଦଳ ମୁହାଁଇଛି। ପ୍ରଥମ ପର୍ଯ୍ୟାୟରେ 256ର ବିଜୟୀ ତାଲିକା ଆସିଗଲାଣି, ଯେଉଁଥିରେ 230 ବିଜେଡ଼ି ଆସନ ଅକ୍ତିଆର କରିଛି ଏବଂ ଆଜି ଯେଉଁ 305 ଆସନରେ ଗଣତି ହେବ, ସେଥିରୁ ଆଶା କରାଯାଉଛି 260-70 ସିଟ୍ ବି ବିଜୁ ଜନତା ଦଳ ଖାତାକୁ ଯିବ। ତେଣୁ ଇଏ ଗଣତି ପର୍ବ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଜାଣିଛନ୍ତି ଗାୟତ୍ରୀ, ଗଣତିର ପ୍ରୋସେସ୍ରେ ବାଲଟ ବକ୍ସ ଆସିଲା ପରେ ଟେବୁଲ ଉପରକୁ ସିଲ୍ ଖୋଲା ଯାଇକି ସେଗ୍ରିଗେଟ୍ କରାଯାଏ। ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ପାଇଁ ଯେଉଁ ଅଲଗା ଅଲଗା ରଙ୍ଗର ବାଲଟ ପେପର ଅଛି ଏବଂ ତାପରେ ତାକୁ 50 ଟିକିଆ ବଣ୍ଡଲ କରାଯାଏ, ତାପରେ ଚିହ୍ନ ୱାଇଜ୍ ସର୍ଟିଂ କରାଯାଏ, ଗଣତି କରାଯାଏ। ତେଣୁ ଗଣତି ପ୍ରୋସେସ୍ର ଘଣ୍ଟାଏ ପର୍ଯ୍ୟନ୍ତ ଆମେ ସଂଖ୍ୟା ପାଇବା ନାହିଁ। ତେଣୁ ଆଶା କରାଯାଉଛି 9:30, 10ଟା ବେଳକୁ ଦ୍ୱିତୀୟ ପର୍ଯ୍ୟାୟ ଗଣତିର ଟ୍ରେଣ୍ଡ ଆମ ସାମ୍ନାକୁ ଆସିବ। ପ୍ରଥମ ପର୍ଯ୍ୟାୟର ଗଣତି ବି ଏବେ ବି କିଛି ଜାଗାରେ, ଅଳ୍ପ କିଛି ଜାଗାରେ ଚାଲିଛି, ଯେହେତୁ କାଲି ଗତକାଲି ରାତି ବିଳମ୍ବିତ ରାତିରେ ସରିପାରିନଥିଲା। ତେଣୁ ଆଜି କିଛି ଜାଗାରେ ଏବେ ବି ଶେଷ ସ୍ପର୍ଶ ଦିଆଯାଉଛି, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆରମ୍ଭ ହେବ।